ଖାଲି ଗୀତ ଗାଇଦେଲେ ନା ହୁଏ। ଆସରେ ସହି ମୁଇଁ ନାଇଁ ପାରେ ରହି ତତେ ଡାକୁଛେ କଳା କହ୍ନେଇ। ନଳିନୀ ନନ୍ଦିନୀ ବଦନୀ ଶ୍ରବଣେ କହ ବେଦନା ଯାଇ।
ଆଚ୍ଛା।
ବାବୁ, ନଳିନୀ ବୋଲନ୍ତେ ପଦ୍ମ, ନନ୍ଦିନୀ ବୋଲନ୍ତେ ଝିଅ।
ହଁ।
ପଦ୍ମର ସୂତା ହେଲେ ରାଧା।
ହଁ।
ବଦନ ଅର୍ଥ ମୁଖ।
ମୁଖ।
ବାବୁ, ସେ ରାଧା ମାଏ ତାର ମୁଖକେ ମୁଖ ଲଗେଇ କରି ଶ୍ରବଣ, ଶ୍ରବଣ ଅର୍ଥ ହେଲା ବାବୁରେ କର୍ଣ୍ଣ।
ହଁ। ଓଏ।
ତୁମେ ଯିବ ମୋର ମାଇ ଘରକେ আর ମୁହଁକେ ମୁହଁ ମିଶେଇ କରି ତାର କାନେ କାନେ ଏଇ କଥାଟା କହିବ।
ହଁ। ପିଲା ଡାକୁଛି ଆଉ କାଁ ବଲବ?
ଏ କାଁ ବୋଲି କହିବେ? ଆଗ ଘୃତ ଭୋଗିନୀ ସୁତର ଭଗବତ ସୁତରେ ହେଲି ପାଇ, ସୁତିଗତା ସୁତରେ ହେଲି ପାଇ। ଉମାକାନ୍ତ ସୁତ ବାହନ ଯାହାର ଆହାର ତାର ଅଟଇ। ଉମାକାନ୍ତ ସୁତ ବାହନ ଯାହାର ଆହାର ତାର ଅଟଇ। ବାବୁ, ଘୃତ ଭୋଗୀ ରିପୁ ସୁତର ବାହନ, ତା ସୁତରେ ହେଲି ପାଇ। ଘୃତ ବୋଲନ୍ତେ ବାବୁରେ ଘିଅ, ଘିଅର ରିପୁ ହେଲା ବାବୁ ଅଗ୍ନି, ଅଗ୍ନିର ରିପୁ ହେଲା ପାଣି। ବାବୁ, ଘୃତର ଭୋଗୀ ହେଲା ଅର୍ଥ ଭକ୍ଷଣ କରୁছে କିଏ? ଘିଅ। ବାବୁ, ଅଗ୍ନି ଘିଅକୁ ଭକ୍ଷଣ କରେ, ତାର ରିପୁ ହେଲା ପାଣି। ବାବୁ, ଭୋଗୀ ରିପୁ ସୁତର ବାହନ, ତାଙ୍କର ସୁତ ହେଲା ଯେ ଶଙ୍ଖ।
ଏ ଭାଇ, ଏ ଖୁଟ ଛାଡ଼, ଖୁଟ। ଏ ଖୁଟ ଛାଡ଼।
ସେହି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ କୃଷ୍ଣ ଭଗବାନ। ମୁଇଁ ଡାକୁଛି ଗୋ ଦୂତୀ, আর ତମେ ଯେନ୍ ଜାଗାରେ ଥିଲେ ବି ମୋର ଧନ, ମୋର ଡାକ ଶୁଣିକିରି ଦୌଡ଼ି ଆସ। ବାବୁ, କାଁ ହେଇଛେ?
କାଁ ହେଇଛି?
ଆଗୋ ଉମାକାନ୍ତ ସୁତ ବାହନ ଯାହାର ତାହାର ଶିରେ ଚନ୍ଦ୍ରିକା, ଦୂତିକା ତାହାର ଶିରେ ଚନ୍ଦ୍ରିକା। କହଇ ପଦ୍ମନ ଆସ ପ୍ରାଣ ଧନ ଆଣିବୁ ବାଣୀ ରାଧିକା। କହଇ ପଦ୍ମନ ଆସ ପ୍ରାଣ ଧନ ଆଣିବୁ ବାଣୀ ରାଧିକା। ବାବୁରେ, ଉମାକାନ୍ତ ହେଲେ ଶିବ, ଶିବଙ୍କର ସୁତ ହେଲେ କାର୍ତ୍ତିକେଶ୍ୱର, ତାଙ୍କର କାର୍ତ୍ତିକେଶ୍ୱରଙ୍କର ବାହନ ହେଲେ ମୟୂର। ସେହି ମୟୂର ଚିଲିଆ ବନମାଳୀ। ମୁଇଁ ଡାକ ଦେଉଛେ ଗୋ ସୁନା, ତମେ ଯେନ୍ ଜାଗାରେ ଥିଲେ ବି ଆମର ଡାକ ଶୁନିକିରି ଜଲ୍ଦି ଆସ।
ତୁମେ ଦୌଡ଼ି ଦୌଡ଼ି ଆସ ମୋର ଭୁସ୍କି।
ବାବୁ, କାଁ ହେଇଛେ?
ତୁମେ ଦୌଡ଼ି ଦୌଡ଼ି ଆସ ମୋର କୁନ୍ଦୁର ମା।
ଜଲ୍ଦି ଆନବ।
ବାବୁରେ, ଆଜ୍ଞା ଜଣା କହୁଛ ତ ରୋଷେଇ ବସେଇକିରି ଡାକ ଯେ ଯଦି ଆଇବେ ନାଇଁ ଆସ। ବାବୁରେ, ଆସ ଆସ ଝାଁ କରି ଗୋ, ଆସ ଝାଁ କରି ଗୋ, ଆସ ଝାଁ କରି। ଧନ ଡାକୁଛେ ମୁଇଁ ତତେ, ଏ ଧନ ଡାକୁଛେ ମୁଇଁ ତତେ, ମୟୂର ଆସ ଦୂତୀ ଆସ ଝାଁ କରି।
ଆସ ତୁଇ ନାଇଁ ଆସିଲେ ମୁଇଁ ଯିବି ମରି। ତୁଇ ନାଇଁ ଆସିଲେ ମୁଇଁ ଯିବି ମରି ଗୋ, ମୁଇଁ ଯିବି ମରି ଗୋ, ମୁଇଁ ଯିବି ମରି। ଆସ ତୁଇ ଆସ କରି। ଡାକୁଛେ ମୁଇଁ ତତେ ମୟୂର ତୁଲି ଗୋ, ମୁଇଁ ଯିବି ହାରି। ଡାକୁଛେ ମୟୂର ତୁଲି ଗୋ, ମୁଇଁ ଯିବି ହାରି। ଆସ ତୁଇ ଆସ କରି।
ପରମଧର୍ମା।
ବାବୁରେ, ରାଧା ଗୁରି ମୋର ଚାନ୍ଦନୀ ରାତି। ବାବୁ।
ପିନ୍ 50-100 ଟଙ୍କାର ପିନ୍ ଘେନବାର କଥା।
ବାବୁରେ, ଆର୍ କାଁ ହେଇଛେ ଜାଣିଛୁ?